Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value, ଗୋଟିଏ ୟୁନିଭର୍ସିଟିରେ ଆସିଥିବା 2022 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା। ତ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ଦେଖ, ଏଠାରେ ତୁମେ ଦେଖିପାରୁଛ ତୁମମାନଙ୍କର ୟୁଜି ଅର୍ଥାତ୍ +3 ସେକେଣ୍ଡ ସେମିଷ୍ଟାର ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁଟାକି 2022 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା। ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତୁମମାନଙ୍କର ଫୁଲ୍ ମାର୍କ ରହିବ 25 ଏବଂ ଟାଇମ୍ ରହିବ ତୁମମାନଙ୍କୁ 1 ଘଣ୍ଟା। ତ ତୁମମାନଙ୍କୁ 1 ଘଣ୍ଟା ସମୟ ସୀମା ଭିତରେ 25 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ ଆନ୍ସର ତୁମମାନଙ୍କୁ ଦେବାକୁ ହେବ। ତ ଆମେ ଫାର୍ଷ୍ଟ ଦେଖିବା ପାର୍ଟ 1। ତ ଏଠାରେ ପାର୍ଟ 1 ତୁମେ ଦେଖିପାରୁଛ। ପାର୍ଟ 1 ଏଠାରେ କୁହାଯାଇଛି କି "Fill in the blank", ଏଠାରେ ଶୂନ୍ୟସ୍ଥାନ ପୂରଣ କର ତୁମମାନଙ୍କର କୋଶ୍ଚିନ୍ଟା ଆସିଛି। ଦେଖ, ତୁମମାନଙ୍କର 1 ମାର୍କିଆ ପାଞ୍ଚଟି କୋଶ୍ଚିନ୍ ଶୂନ୍ୟସ୍ଥାନ ପୂରଣ କର ଏଠାରେ ଆସିଛି। ତ ଉଭୟ କୋଶ୍ଚିନ୍ଟା ଇଂରାଜୀ ଏବଂ ଓଡ଼ିଆରେ ଆସିଛି, ହେଲା। ଦେଖ, ତ କୋଶ୍ଚିନ୍ଟା ଫାର୍ଷ୍ଟ ଆସିଛି, ଦେଖ, "The word secular and socialist have been incorporated into the preamble of Indian Constitution in the year dash." ଯଦି ଆମେ ଓଡ଼ିଆରେ ଦେଖିବା, ଧର୍ମନିରପେକ୍ଷତା ଏବଂ ସମାଜବାଦ ଶବ୍ଦ ଦୁଇଟି ଡ୍ୟାସ୍ ମସିହାରେ ଭାରତୀୟ ସମ୍ବିଧାନର ମୁଖବନ୍ଧ ପ୍ରିଏମ୍ବଲରେ ଯୁକ୍ତ ହୋଇଥିଲା। ତ ତୁମମାନଙ୍କର ଅପସନ୍ ରହିଅଛି ଦେଖ, 1976, ତାପରେ ତୁମମାନଙ୍କର 1978, ତାପରେ ତୁମମାନଙ୍କର ରହିଅଛି ଦେଖ 1986, ତାପରେ ତୁମମାନଙ୍କର ରହିଅଛି 1987। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ କେତେ? 1976 ମସିହା। କେତେ? ତୁମମାନଙ୍କର 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏଇଟା ତାମାନେ ଯୁକ୍ତ ହୋଇଥିଲା, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଯିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କ ଏଠାରେ ରହିଅଛି ଦେଖ, "Patriotism means one loves his or her dash." ତ ଏଠାରେ ଦେଖ, ଓଡ଼ିଆରେ ଦେଖିବା, ଦେଶପ୍ରେମର ଅର୍ଥ ହେଉଛି ଜଣେ ବ୍ୟକ୍ତି ତାର ଡ୍ୟାସ୍କୁ ଭଲ ପାଇବା। ତ ଅପସନ୍ ଅଛି ଦେଖ, ଷ୍ଟେଟ୍ ବା ରାଜ୍ୟ, ତାପରେ କଣ୍ଟ୍ରି ବା ଦେଶ, ତାପରେ ସୋସାଇଟି ବା ସମାଜ, ତାପରେ ଭିଲେଜ ବା ଗ୍ରାମ୍ୟ। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା, ଦେଶପ୍ରେମର ଅର୍ଥ ହେଉଛି ଜଣେ ବ୍ୟକ୍ତି ତାର ଦେଶ ପ୍ରତି ବା ଗୋଟିଏ କଣ୍ଟ୍ରି ପ୍ରତି ଭଲ ପାଇବା। ତ ଏଇଟା ହେଉଛି ଦେଶପ୍ରେମ, ହେଲା। ତା ରାଇଟ୍ ଆନ୍ସରଟା କଣ୍ଟ୍ରି ହେଇଯିବ ବା ଦେଶ ହେଇଯିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କ ଏଠାରେ ରହିଛି ଦେଖ, "Which among the following is element of voluntarism?" ତ ଏହାର ଅପସନଟା ରହିଅଛି ଦେଖ, ସାକ୍ରିଫାଇସ୍ ବା ତ୍ୟାଗ, ତାପରେ ତୁମମାନଙ୍କର ନେକ୍ସଟ ସେଲ୍ଫିଶନେସ୍, ତାପରେ ନେକ୍ସଟ ରହିଅଛି ସର୍ଭିସ୍ ବା ସେବା, ତାପରେ ନେକ୍ସଟ ରହିଛି ଅଲ୍ ଅଫ୍ the above ବା ସବୁ ଗୁଡ଼ିକ। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା, ଏଇଟା all of the above ହେବ, ହେଲା। ତୁମମାନଙ୍କର ସବୁ ଏଇଟା ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ତୁମମାନଙ୍କର ରହିଅଛି ଦେଖ, "Which of the following is a duty of a good citizen?" ଯଦି ଆମେ ଓଡ଼ିଆରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ଭଲ ନାଗରିକର କର୍ତ୍ତବ୍ୟ? ତ ଏଠାରେ ଦେଖିପାରୁଛ, ଅପସନ୍ ଗୁଡ଼ାକ ତୁମମାନଙ୍କ ଏଠାରେ ରହିଅଛି। ଦେଖ, ଅପସନଟା ଦେଖ, ଫାର୍ଷ୍ଟ ଅପସନଟା ରହିଅଛି କ'ଣ? ଆର୍ନିଂ ମନି ଫର୍ ସେଲ୍ଫ। ଯଦି ଓଡ଼ିଆରେ ଦେଖିବା, ନିଜ ପାଇଁ ଅର୍ଥ ରୋଜଗାର କରିବା। ତାପରେ ଡୁଇଂ ୱାନ୍ସ ଓନ୍ ଜବ୍, ତ ନିଜ କାର୍ଯ୍ୟ ସମ୍ପାଦନ କରିବା। ତାପରେ ନେକ୍ସଟ ରହିଛି act according to the law of land, ଦେଶର ନିୟମ ମାନି କାର୍ଯ୍ୟ କରିବା। ତାପରେ ଅପସନ୍ ତୁମମାନଙ୍କର ନେକ୍ସଟ ରହିଅଛି ଦେଖ, ବିକିମିଂ ସକ୍ସେସଫୁଲ, ସଫଳ ହେବା। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ତ ଏହାର ରାଇଟ୍ ଆନ୍ସର ତୁମମାନଙ୍କର ହେବ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ଭଲ ନାଗରିକର କର୍ତ୍ତବ୍ୟ? ଭଲ ନାଗରିକର କର୍ତ୍ତବ୍ୟ କ'ଣ ହେବ ନା, ଏଇଟା ହେବ act according to the law of land, ଦେଶର ନିୟମ ମାନି କାର୍ଯ୍ୟ କରିବା ହେଉଛି ଗୋଟିଏ ଭଲ ନାଗରିକତାର କର୍ତ୍ତବ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ଦେଖିପାରୁଛ, ପୁରା ଭାରି ଇଜି କ୍ୱେଶ୍ଚନ୍ ସବୁ ଆସୁଛି। "India is a dash country." ଯଦି ଆମେ ଓଡ଼ିଆରେ ଦେଖିବା, ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ତ ଏଠାରେ ଅପସନ୍ ମଧ୍ୟ ଦେଇଛି ଦେଖ, ହେଲା। ତ ଫାର୍ଷ୍ଟ ଅପସନଟା ରହିଅଛି ଦେଖ, ରାଜତାନ୍ତ୍ରିକ, ତାପରେ ନେକ୍ସଟ ରହିଅଛି ଦେଖ ସାମନ୍ତତାନ୍ତ୍ରିକ, ତାପରେ ନେକ୍ସଟ ହେଉଛି ଡେମୋକ୍ରାଟିକ୍ସ ବା ଗଣତାନ୍ତ୍ରିକ, ତାପରେ ନେକ୍ସଟ ହେଉଛି ନନ୍ ଅଫ୍ the this ବା କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? ତ ତୁମମାନଙ୍କର "India is a dash country", Bharat ଏକ ଡ୍ୟାସ୍ ରାଷ୍ଟ୍ର। ତ ଏହାର ରାଇଟ୍ ଆନ୍ସରଟା ତୁମମାନଙ୍କର ହେଇଯିବ କ'ଣ? ଡେମୋକ୍ରାଟିକ୍ସ ବା ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ ଭାରତ ଏକ। ତ ତୁମମାନଙ୍କର ପାର୍ଟ 1ରେ କେମିତି କେମିତି ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାହିଁ? ତାପରେ ଆମେ ବର୍ତ୍ତମାନ ଦେଖିବା ପାର୍ଟ 2। ପାର୍ଟ 2 ଏଠାରେ ଦେଖ, ଭଲ ଭାବରେ ଧ୍ୟାନ ଦିଅ। ଏଠାରେ କୁହାଯାଇଛି ଆନ୍ସର ଅଲ୍ କ୍ୱେଶ୍ଚନ୍। ତ ତୁମମାନଙ୍କର ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ଆନ୍ସର କରିବାକୁ ହେବ ବା ଏଠାରେ ଆନ୍ସର ଅଲ୍ କ୍ୱେଶ୍ଚନ୍ ବୋଲିଛି, ହେଲା। ଏବଂ ଗୋଟିଏ କ୍ୱେଶ୍ଚନ୍ ତୁମମାନଙ୍କର ମାର୍କ ରହିବ କେତେ? 2 ମାର୍କ ଲେଖା, ହେଲା। 2 ମାର୍କ ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ତ ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି ଦେଖ, "What is socialism?" ଯଦି ଆମେ ଓଡ଼ିଆରେ ଦେଖିବା, ସମାଜବାଦ କ'ଣ?
ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, name any two duties of a citizen. ନାଗରିକର ଦୁଇ ଗୋଟି କର୍ତ୍ତବ୍ୟ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, what is a rational thinking? ତ ଏହାର ଓଡ଼ିଆରେ ଆସିଛି ଦେଖ, ତାର୍କିକ ଭାବନା କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି, ତୁମେ ଦେଖିପାରୁଛ, name two challenge to nations building. ଯଦି ଆମେ ଓଡ଼ିଆରେ ଦେଖିବା, ରାଷ୍ଟ୍ର ନିର୍ମାଣରେ ଦୁଇଟି ପ୍ରମୁଖ ବାଧା କ'ଣ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, name two environmentalist in India. ତ ଏଠାରେ କି ଭାରତରେ ଦୁଇ ଜଣ ପରିବେଶବିତ୍ଙ୍କର ନାମ ଲେଖ। ତାପରେ ତୁମମାନଙ୍କର ଏଠାରେ ତୁମମାନଙ୍କର ପାର୍ଟ 2ଟା ଶେଷ ହୋଇଯାଇଛି। ତୁମମାନଙ୍କ କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସିଛି ଦେଖିପାରୁଛ ନା ନାହିଁ? ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି 2 ମାର୍କିଆ କ୍ୱେଶ୍ଚନ୍ ଆସୁ, ତୁମେ ସବୁକିଛି ଆଟେଣ୍ଡ କରିପାରିବ। ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କର ପାର୍ଟ 3, ଯେଉଁଟାକି ତୁମମାନଙ୍କର 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ସେଠି ଆସିଗଲା ହେଲା। ତ ଏଠାରେ ଲେଖା ହେଇଛି ଦେଖ, ଭଲ ଭାବରେ ବୁଝ, answer this question within 250 word each. ତ ଏଠାରେ କୁହାଯାଇଛି ଓଡ଼ିଆ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 250 ଶବ୍ଦ ମଧ୍ୟରେ ପ୍ରଦାନ କର। ଏବଂ ଏଠାରେ ତୁମମାନଙ୍କ ମାର୍କ ରହିଛି ଦେଖ 2 ଇଣ୍ଟୁ 5। ତ ତୁମମାନଙ୍କର ଏଥିମଧ୍ୟରୁ ଯେକୌଣସି ଦୁଇଟି 5 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ। ତ ଏଠାରେ ଦେଖ, ଫାର୍ଷ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା 5 ମାର୍କିଆ ଆସିଛି। ଏଠାରେ ଦେଖ, ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନଟା ଏଠାରେ ଆସିଛି, state the feature of preamble of the constitution. ଯଦି ଆମେ ଓଡ଼ିଆରେ ଦେଖିବା, ସମ୍ବିଧାନର ମୁଖବନ୍ଧର ବୈଶିଷ୍ଟ୍ୟ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, discuss the characteristics of good citizen. ଜଣେ ଉତ୍ତମ ନାଗରିକ ପ୍ରକୃତି ବିଷୟରେ ଆଲୋଚନା କର। ଦେଖିପାରୁଛ ନା ନାଇଁ? ସବୁ ଇଜି, ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଲା। ଦେଖ ତ କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସେକେଣ୍ଡ ସେମିଷ୍ଟାରରେ ପଡ଼ୁଛି, ତୁମେ ମାନେ ଆଇଡ଼ିଆ କରିକି ଜାଣିଯାଇଥିବ। ଏଠାରେ ଯେଉଁ ଆମେ କ୍ୱେଶ୍ଚନ୍ ପେପରଟା ଡିସ୍କସନ୍ କରିଲେ, ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ, ମୁଁ ଜାଣିଛି। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବାକୁ ଜମାରୁ ଭୁଲିବେ ନାହିଁ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ଏବଂ ଏହାର PDF download କରିବାକୁ ଯଦି ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପର ଲିଙ୍କକୁ ଫଟାଫଟ ଟଚ୍ କରିକି ଜଏନ୍ ହୋଇଯାଅ ଏବଂ ସମସ୍ତ ତୁମମାନେ ଅନର୍ସ ପେପରର PDF ପାଇପାରିବ, ତାପରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବ, ତାପରେ ସମସ୍ତ ଜି ପ୍ରକାର PDF ପାଇପାରିବ, ଜି ପ୍ରକାର ଜି ପେପର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ପାଇପାରିବ, ତାପରେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ାକ ତୁମେ ସେ ଟେଲିଗ୍ରାମ ଗ୍ରୁପରେ ପାଇପାରିବ ଯଦି ଜଏନ୍ ହେବ। ତାହେଲେ କ'ଣ ଦେଖୁଛ? ଏବେ ହିଁ ଫଟାଫଟ ଲିଙ୍କକୁ ଟଚ୍ କରିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.